ରାମ ରାମ ଭାଇ। ତ ସକାଳୁ ଉଠିକି ମୁଁ ବାହାରିଲି ବ୍ରସ୍ କରି। ତ ଏବେ ଯାଇକି ମୁଁ ବ୍ରସ୍ କରିଦେବି। ତ ଇଏ ଦେଖିପାରୁଥିବେ ମୋର ପାଣି କୁଣ୍ଡ।
ତ ଗାଏଜ୍, ଏପର୍ଯ୍ୟନ୍ତ ମୋ ଠାରୁ ନିଦ ଛାଡ଼ିନି। ତ ମୁଁ ଏବେ ଆସିକି ଏବେ ବ୍ରସ୍ ଷ୍ଟାର୍ଟ କରିଦେବି। ତ ମୁଁ ଏବେ ଫଟାଫଟ ଆଗ ବ୍ରସ୍ ଷ୍ଟାର୍ଟ କରିନିଏ। ତ ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ତ ଏବେ ମୁଁ ବ୍ରସ୍ କରିକି ବାହାରିଲି ମୋ ରୁମ୍କୁ। ମୁଁ ଏବେ ରୁମ୍ରେ ପହଞ୍ଚି ସାରିଛି।
ବ୍ରସ୍ କରିସାରିକି ମୁଁ ଏବେ ପହଞ୍ଚିଗଲି ଦୋକାନରେ, କାରଣ ଦେଖିପାରୁଥିବେ ଏଠି ଗ୍ୟାସ୍ ହିଁ ଭର୍ତ୍ତି କରାଯାଉଛି। ସେଇଠି ପମୁ ବସିଛି ଯେମିତି ଛୋଟ ଛୁଆ କିଛି ଜାଣିନି। ତ ସେଇଠି ଭୋଳା ଭାଇ ଠିଆ ହେଇଛି ଏବଂ ମାର୍କେଟ କରୁଛି। ତ ଏବେ ମାର୍କେଟ ସାରି ସମସ୍ତେ ବାହାରିଲେ ନିଜ ନିଜ ଡ୍ୟୁଟିରେ। ତ କାହାର ବାପା, କାହାର ଭାଇ ଘର ଛାଡ଼ିକି ସମସ୍ତେ ଆସି କମ୍ପାନୀରେ କାମ କରୁଛନ୍ତି। ଏବଂ ଏବେ ସକାଳ 8ଟା ସମୟ ହେଇସାରିଛି ଏବଂ ସମସ୍ତେ ଏବେ କାମ କରିବା ପାଇଁ ବାହାରି ଯାଉଛନ୍ତି। କିଛି ଲୋକ ଅପେକ୍ଷା କରିଛନ୍ତି, କାରଣ ବସ୍ ଆସିଲେ ଯିବେ। ତ ଏବେ ମୋର ଡ୍ୟୁଟି ସରିଯାଇଛି, କାରଣ ମୋର ନାଇଟ୍ ଡ୍ୟୁଟି ଥିଲା। ତ ଇଏ ହେଲା ଆମର 9 ନମ୍ବର କଲୋନୀ। ତ ମୁଁ ଏବେ 9 ନମ୍ବର କଲୋନୀକୁ ଏଣ୍ଟ୍ରି କଲି ଏବଂ ଏବେ ଦେଖିପାରୁଥିବେ ଇଏ ହେଲା ପାହାନ୍ତିଆର ସମୟ। ଭିଉଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇକି କୁହନ୍ତୁ। କିଛି ଲୋକ ଗାଧେଇଲେଣି। ଏଗୁଡ଼ାକ ସବୁ କଲୋନୀରେ ସାମାନ ରହିଛି। ଆଜି ଟିକେ କୁହୁଡ଼ି ପଡ଼ିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ରହିଲି, ଦେଖାହେବ ଆଉ ଏକ ଭିଡ଼ିଓରେ।